ପ୍ରଚଣ୍ଡ ନିଆଁରେ ଜଳୁଛି ଜମ୍ମୁ କାଶ୍ମୀର। ଯୁଆଡ଼େ ଦେଖ ସିଆଡ଼େ ଖାଲି ନିଆଁ ଆଉ ନିଆଁ। ଏଲ୍ଓସିରେ ହାଇଆର୍ଲଟ, ସେନା ପୁରା ତୟାର। ନିଆଁ ଲିଭାଇବାରେ ଲାଗିଛନ୍ତି ଭାରତୀୟ ଯବାନ। ନିଆଁ, ନିଆଁ ଆଉ ନିଆଁ। ହୁତୁହୁତୁ ହେଇ ଜଳୁଛି ଜମ୍ମୁ କାଶ୍ମୀର। ବରଫ ରାଇଜରେ ନିଆଁ ଲାଗିଛି। ପାକିସ୍ତାନ ଆତଙ୍କବାଦୀ ଚାହିଁ ରହିଛି ଭାରତ ଭିତରେ ପଶିବାକୁ। ଆଗକୁ ଆଗକୁ ମାଡ଼ି ଚାଲିଛି ନିଆଁ। ହାଇଆର୍ଲଟରେ ପୁରା ଏଲ୍ଓସି। ହଁ ଆଜ୍ଞା, ସୂତ୍ରରୁ ଜଣାପଡ଼ିଛି ନିଆଁ ଲାଗିଯିବାରୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଭୀଷଣ ନିଆଁରେ ପାଉଁଶ ହୋଇଯାଉଛି ଜଙ୍ଗଲ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜାୱରନ ରେଞ୍ଜ ଶଙ୍କରାଚାର୍ଯ୍ୟ ମନ୍ଦିର ପାଖରେ ଥିବା ଜଙ୍ଗଲରେ। ଭୀଷଣ ନିଆଁ ରାତି ଅଧରେ ଲାଗିଥିଲା। ଏମିତି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଲାଇନ୍ ଅଫ୍ କଣ୍ଟ୍ରୋଲ ନୌସେରା ରଜୌରୀ ଜିଲ୍ଲାରେ ଲାଗିଛି ନିଆଁ, ଯାହାଫଳରେ ସେନା ପୁରା ତୟାର ହୋଇ ରହିଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ପ୍ରଚଣ୍ଡ ନିଆଁରେ ଜଳୁଛି ଜମ୍ମୁ କାଶ୍ମୀର। ଜଙ୍ଗଲ ଭିତରେ ନିଆଁ ବ୍ୟାପି ଚାଲିଛି। ସୂଚନା ମୁତାବକ, ସୋମବାର ଅପରାହ୍ନରେ ବାଲାକୋଟ ସେକ୍ଟରର ବାସୁନି ଅଞ୍ଚଳରେ ଲାଗିଥିବା ଅଗ୍ନିକାଣ୍ଡ ରାତାରାତି ତୀବ୍ର ହୋଇ ମଙ୍ଗଳବାର ସକାଳ ସୁଦ୍ଧା ସଂଲଗ୍ନ ମେନ୍ଦାର ସେକ୍ଟରର କିଛି ଅଂଶକୁ ବ୍ୟାପି ଯାଇଥିଲା। ଅଧିକାରୀଙ୍କ କହିବା ମୁତାବକ, ଶୁଖିଲା ଗଛଲତା ମଧ୍ୟ ଦେଇ ନିଆଁ ଆଗକୁ ବଢ଼ିବା ସହିତ ନିୟନ୍ତ୍ରଣ ରେଖାରେ ଲାଗିଥିବା ଲ୍ୟାଣ୍ଡମାଇନ୍ରେ ଲାଗିଯାଇ ବିସ୍ଫୋରଣ ହୋଇଥିଲା। ଏହିସବୁ ଲ୍ୟାଣ୍ଡମାଇନ୍ ସୀମାପାର ଆତଙ୍କବାଦୀଙ୍କ ଗତିବିଧିକୁ ରୋକିବା ପାଇଁ ଲଗାଯାଇଥିଲା, ଯାହାକୁ ନେଇ ଏବେ ଭାରତୀୟ ସେନା ପୁରା ହାଇଆଲର୍ଟରେ ରହିଛି। ଆତଙ୍କବାଦୀମାନେ କାଳେ ଏହି ସୁଯୋଗ ନେଇ ଭାରତକୁ ପଶି ଆସିବେ, ତା ଉପରେ ଧ୍ୟାନ ଦେଇଛି ଭାରତୀୟ ସେନା। ଦୁର୍ବଳ ଥିବା ସ୍ଥାନଗୁଡ଼ିକରେ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ନିଆଁ ଲିଭାଇବା କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଏବେ ପ୍ରବଳ ଧୂଆଁ ଉଠୁଛି। ଯଦି ଦେଖିବା, ଜମ୍ମୁ କାଶ୍ମୀର ଉପତ୍ୟକାରେ 2025 ମସିହାରେ 310ଟି ଜଙ୍ଗଲରେ ନିଆଁ ଲାଗିଥିଲା, ଯାହା ବିଭିନ୍ନ ଡିଭିଜନର 880 ସେକ୍ଟରରୁ ଅଧିକ ଜଙ୍ଗଲ ଜମିକୁ ପ୍ରଭାବିତ କରିଛି। Bureau report, Argus digital.